Welcome to a new episode of Odia Food Explore in Hyderabad. ହଁ ଭାଇ, ଚାଲିଲା ଷ୍ଟାର୍ଟ। ତ ଟିକେ ଆମେ ଟେଷ୍ଟ କରିବା ବରା ସହିତ ଘୁଗୁନି। ତ ତିନିଟା ଷ୍ଟେଟ୍ ଆଉ ତିନିଟା ଟେଷ୍ଟ। ହାଇଦ୍ରାବାଦର ଚାରମିନାର, ଆମର ଓଡ଼ିଶା, ଆମର ଗର୍ବ କୋଣାର୍କର ସେଇ ଚକ୍ର ଆଣ୍ଡ ବେଙ୍ଗଲୀ କଲଚର। ତ ଗାଇସ୍, ଆଜି ମୁଁ ଅଛି ମନିକଣ୍ଡା ହାଇଦ୍ରାବାଦରେ ଆଣ୍ଡ ଏଇ ରେଷ୍ଟୁରାଣ୍ଟର ନାଁ ହେଉଛି ଦ୍ରାବିଡ଼ ଉତ୍କଳ ବଙ୍ଗ। Hello guys, good evening. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ପୁରା ମସ୍ତ ଥିବେ। ସୋ ଆଜି ମୋ ସାଙ୍ଗରେ ଅଛନ୍ତି ହାଇଦ୍ରାବାଦର ଆମର ଓଡ଼ିଆ ଭାଇ, କିଏ ଓଡ଼ିଆ ଇନ୍ ହାଇଦ୍ରାବାଦ, ନରେଶ ଭାଇ। ସୋ ଆଜି ଆମେ ଆସିଛୁ ଗୋଟେ ପ୍ରମୋସନ୍ ଭିଡ଼ିଓ ପାଇଁ।
ଦେଖିବା କେମିତି ଲାଗୁଛି ଖାଇବା। ତ ଆମେ ଟ୍ରାଏ କରିବା, ଆପଣମାନଙ୍କୁ ଜଣେଇବୁ ଆମେ କେମିତି ଲାଗୁଛି, କ'ଣ ଲାଗୁଛି। ତ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ।
ତ ଗାଇସ୍, ଏଇଟା ହେଉଛି menu. Start tiffin and trails. ଓ ଫାର୍ଷ୍ଟରେ ହିଁ ଦହିବରା ଆଳୁଦମ। ଦହିବରା ଆଳୁଦମର ପ୍ରାଇସ୍ ହେଉଛି 90 rupees, four pieces. ବରା, ଘୁଗୁନି, ଲୁଚି ଆଳୁଦମ ବହୁତ ସାରା ଅଛି। ଫାର୍ଷ୍ଟ ଆମେ ଦହିବରା ଆଳୁଦମଟା ଅର୍ଡ଼ର କରିଦେବା। ଦହିବରା ଆଳୁଦମ ଟିକେ ଖାଇବା, ତା ସହିତ ବରା ଘୁଗୁନି ଗୋଟେ ଖାଇବା, ତାପରେ ନେକ୍ସଟ କ'ଣ। ଆଣ୍ଡ ଫାର୍ଷ୍ଟ ମୁଁ ଟ୍ରାଏ କରୁଛି ଦହିବରା। ଓ ଭାଇ, ଦହିବରାଟା ଖାଇଲା, ଟିକେ ଦହି ପାଣି ବି ପିଇକି କୁହ କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି।
କେରକେରା ନା?
କେରକେରା। ଭଲ ଅଛି ନାଇଁ କି?
ହୁଁ, ସତରେ ମସ୍ତ କରୁଛନ୍ତି ତ। ଦହିବରା ଏକ ନମ୍ବର ଭାଇ, ଏକ ନମ୍ବର। ଆଉ ଦହିବରା ସହିତ ଏ ଯେଉଁ ପାଣି ଦେଉଛନ୍ତି, ତାଠୁ ବେଟର। ତ ଗାଇସ୍, ନେମ୍ ଆପଣ ଜାଣିଥିବେ ଦ୍ରାବିଡ଼ ଉତ୍କଳ ବଙ୍ଗ। ତ ଏବେ ଆମେ ଭାଇଙ୍କୁ ପଚାରିବା ଦ୍ରାବିଡ଼ ଉତ୍କଳ ବଙ୍ଗ କ'ଣ ପାଇଁ ହେଲା। ତ ତିନିଟା ଷ୍ଟେଟ୍ ଆଉ ତିନିଟା ଟେଷ୍ଟ। ତ ଚାଲନ୍ତୁ ପଚାରିବା ଭାଇଙ୍କୁ। ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦ୍ରାବିଡ଼ ଉତ୍କଳ ବଙ୍ଗ କହିଲେ ଦ୍ରାବିଡ଼ ଯେଉଁ ହେଉଛି, ଏ ସାଉଥକୁ ଦ୍ରାବିଡ଼ କହନ୍ତି, ଉତ୍କଳ ଆମେ ଓଡ଼ିଆ, ସବୁଠୁ ଓଡ଼ିଆ। ଜୟ ଜଗନ୍ନାଥ। ଆଉ ଯେହେତୁ ଆମର ବଙ୍ଗର ନାଁ ଅଛି, ଆପଣ ସମସ୍ତେ ଜାଣିଥିବେ, ବଙ୍ଗ କହିଲେ ପଶ୍ଚିମବଙ୍ଗ ବଙ୍ଗ କୁହାଯାଏ। ସେଥିପାଇଁ ତିନିଟା କମ୍ବିନେସନ୍, ତିନିଟା ରାଜ୍ୟର ଏଇଟା କମ୍ବିନେସନ୍ ଆମେ କରିଛୁ। ଉତ୍କଳ ହେଉଛି ଓଡ଼ିଶା, ଦ୍ରାବିଡ଼ ହେଉଛି ସାଉଥକୁ ଦ୍ରାବିଡ଼ କହନ୍ତି, ବଙ୍ଗ ହେଉଛି ଆମ ପଶ୍ଚିମବଙ୍ଗ ବଙ୍ଗ।
ତ ସେଇ ହିସାବରେ ଏଇଠି ବି ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖ କେତେ ବହୁତ ସୁନ୍ଦର ଭାବରେ ଭାଇମାନେ ଗୋଟେ କରିଛନ୍ତି ଲାଇଟିଂ ଫାଇଟିଂ କରିକି। ଆଣ୍ଡ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ହାଇଦ୍ରାବାଦର ଚାରମିନାର। ମାନେ ଏଇଟା ରିପ୍ରେଜେଣ୍ଟ କରୁଛି ସାଉଥକୁ, ଆଉ ଏଇଟା ରିପ୍ରେଜେଣ୍ଟ କରୁଛି ଆମର ଓଡ଼ିଶା, ଆମର ଗର୍ବ କୋଣାର୍କର ସେଇ ଚକ୍ର ଆଣ୍ଡ ଆମର ଠାକୁର ସୁଭଦ୍ରା, ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ। ଆଣ୍ଡ ଏଇଟା ପ୍ରେଜେଣ୍ଟ କରୁଛି ଆମର ବେଙ୍ଗଲୀ କଲଚର। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଏ ହୋଟେଲଟାକୁ। ଆଣ୍ଡ ଆମ୍ବିଏନ୍ସ ୱାଇଜ୍ ଭାଇ, ମାନେ ମୁଁ ହାଇଦ୍ରାବାଦରେ ବହୁତ ସାରା ଓଡ଼ିଆ ହୋଟେଲ ବୁଲିଛି ଆଣ୍ଡ ଏଇଠି ଆପଣମାନେ one of the best ambience ପାଇବେ। ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ମାନେ ସଜେଇଛନ୍ତି ଚାରିଆଡ଼େ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ସବୁ ଜିନିଷ ପୁରା ପ୍ରପର୍, ଆମମାନେ ଓଡ଼ିଆ ଯେମିତି ପସନ୍ଦ କରନ୍ତି ସେ ଟାଇପ୍ର ହିଁ ସଜା ହେଇଛି ପୁରା ରେଷ୍ଟୁରାଣ୍ଟଟି। ତ ଚାଲନ୍ତୁ, ଏବେ ଆମର ଏଇଠି ରେଡ଼ି ହେଇସାରିଲାଣି ଆମର। ଭାଇ, ଜଲ୍ଦି ଭିଡ଼ିଓ କର, ନହେଲେ ମୁଁ ସବୁ ଯାକ ଖାଇଦେବି। ହଁ ଭାଇ, ଚାଲିଲା ଷ୍ଟାର୍ଟ।
ଆଉ ମୋତେ ରୋ ରୋ କହି ତମେ ଷ୍ଟାର୍ଟ କରିଦେଲ।
ଦ୍ରାବିଡ଼ ଉତ୍କଳ ବଙ୍ଗ, ଉତ୍କଳ ତ ଓଡ଼ିଶା, ବଙ୍ଗ ତ
ଆଉ ରହି ହେଉଛି।
ପୁରା ମାଛର ଗୋଟେ ବି କଣ୍ଟା ନାହିଁ ମାଛରେ।
ସାଉଣ୍ଡଟା ବି ବଢ଼ିଆ ଅଛି।
କୁଡ଼ୁ କୁଡ଼ୁ ଦଉଛି, ଭଲ ଅଛି। ତମକୁ କ'ଣ ଭଲ ଲାଗିଲା ଭାଇ, କୁହ?
ମୋତେ ସ୍ପେଶିଆଲି ମୋତେ ଭଲ ଲାଗିଲେ ଦହିବରା।
ଦହିବରା ନା? ଆଉ ମଟନଟା ତମେ ଖାଇନ, ଖାଇ କୁହ ଫାଷ୍ଟରେ।
ଦେଖିବା ମଟନଟା। ତମେ ତ ନଳି ହାଡ଼ ଝିକିଦେଲ, ଆଉ ନଳି ହାଡ଼ଟା ମୋ ପାଇଁ ରଖିଥାନ୍ତ, ନିଜେ ଝିକିଦେଲ।
ଅଛି ନା?
ବଢ଼ିଆ ଅଛି।
ଏବେ ଆମେ ଖାଇବା ଚିକେନ୍ ପକୋଡ଼ା ଟିକେ ଖାଇବା। ହଁ, ଦେଖନ୍ତୁ, ଚିକେନ୍ ପକୋଡ଼ାରେ ପିଆଜ ରସଟା ଉପରେ କଟିଂ ହେଇଛି ବେଶୀ। ଏଇଟା ଟମାଟୋ, ଏଇ ସୋରିଷ ବଟା। ନାଇସ୍। ପରଟାକୁ ମଟନ୍। କେନ ଲାଗିବ? ପରଟାକୁ ଅଣ୍ଡା ତଡ଼କା। ତ ଗାଇସ୍, ଆକ୍ଚୁଆଲି ଭାଇ କହୁଥିଲେ ପରଟା ଆଉ ଅଣ୍ଡା ତଡ଼କା ତାଙ୍କର ମଷ୍ଟ ସେଲିଂ, ମାନେ best selling.
ହଁ।
Actually best selling ଭଳିଆ ବି ହେଇଛି ଆଣ୍ଡ ଟେଷ୍ଟ ୱାଇଜ୍ ସିରିୟସଲି ମସ୍ତ ହେଇଛି। ସୋ ଅଣ୍ଡା ତଡ଼କା ପରଟା ଟ୍ରାଏ କରିବାକୁ ଜମାରୁ ଭୁଲିବେନି ଯଦି ଆପଣମାନେ ଉତ୍କଳ ଦ୍ରାବିଡ଼ ବଙ୍ଗ ଆସୁଛନ୍ତି। ଠିକ୍ ଅଛି। କ'ଣ ଭାଇ, ପେଟ ଫୁଲ୍?
ପୁରା ଖାଇକି ପୁରା ପେଟ ଫୁଲ ହେଇଯାଇଛି। ମୁଁ ଯେ ଆହୁରି ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ ଟିକେ ଭାତ ଖାଇବି, ପ୍ଲେନ୍ ରାଇସ୍ ଟିକେ।
ସୋ ଗାଇସ୍, ଏବେ ଆମେ ଭାଇଙ୍କୁ ପଚାରିବା ଏଇଟାର ଲୋକେସନ୍ ଡିଟେଲ୍ସ। ତ ଭାଇ, ଲୋକେସନଟା?
ଅଲକାପୁରୀ ଟାଉନସିପ୍, ମଣିକୁଣ୍ଡା।
ଅଲକାପୁରୀ ଟାଉନସିପ୍, ମଣିକଣ୍ଡା, ହାଇଦ୍ରାବାଦ। ଆଣ୍ଡ ଏ ଡିଟେଲ୍ସ ଆପଣଙ୍କୁ ଗୁଗଲ୍ ମ୍ୟାପ୍ସରେ ବି ମିଳିଯିବ ଆଉ ସବୁ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ।
We had fish fry here. It's very crispy and good.
Nice.
Yeah, it's good.
କେମିତି ଲାଗିଲା ଖାଇବା?
ବହୁତ ଭଲ ଥିଲା। This is my third time visit. ବହୁତ ଖାଇବା ବହୁତ ଭଲ, ମୁଁ ସେଇଥିପାଇଁ ବାର ବାର ହିଁ ଟିକେ ଆସୁଛି। ତ ଆସିକି ନିଶ୍ଚୟ ଟ୍ରାଏ କରିବେ।
ତ ଏଇଠି ବେଷ୍ଟ ପାର୍ଟ କୋଉଟା, ବେଷ୍ଟ ଡିସ୍ ଆପଣଙ୍କୁ କୋଉଟା ଭଲ ଲାଗେ ଏଇଠି?
ମାଛ ଟ୍ରାଏ କରିଥିଲି, ବହୁତ ଭଲ ଥିଲା। ଚିକେନ୍ ବି ବହୁତ ଭଲ ଥିଲା, ବଟ୍ ମାଛ ଅଧିକ ମୋତେ ଭଲ ଲାଗିଥିଲା।
ସୋ भाई, you are non Odia, आपको कैसा लगा?
हाँ, तो एक्चुअली इससे पहले कभी मैंने उड़िया कुजीन ट्राई नहीं की थी, बट फर्स्ट टाइम जब ये आया था तो I like it very much. Fish मैं इतना खाता नहीं हूँ, बट यहाँ के fish was very good. After that, breakfast के लिए, लंच के लिए I been here multiple times and the food is very good as well, and chicken and fish यहाँ की बहुत अच्छी है।
ଠିକ୍ ଅଛି ଭାଇ, ଆସୁଛୁ ତାହେଲେ।
ଲିଙ୍କଟା ପଠେଇଦେଲେନି।
ଧନ୍ୟବାଦ।
କୋଉ ଲିଙ୍କ?
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଆସିବ।
ଜୟ ଜଗନ୍ନାଥ।
ତ ବେଷ୍ଟ।
ସୋ ଗାଇସ୍, ଦ୍ରାବିଡ଼ ଉତ୍କଳ ବଙ୍ଗ ମନେ ରଖିବେ ଆଣ୍ଡ ମଣିକଣ୍ଡାରେ ଅଛି। ନିଶ୍ଚିତ ଭାବରେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ କେମିତି କ'ଣ ଲାଗିଲା। ଆମେ ଟ୍ରାଏ କଲୁ ଆଉ ଆମକୁ ବଢ଼ିଆ ଲାଗିଲା। ଟୁ ବି ଅନେଷ୍ଟ, ବଢ଼ିଆ ଲାଗିଲା, ଟ୍ରୁ। ସୋ ଗାଇସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ and press the bell icon for ଆହୁରି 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 ବହୁତ ଭଲ ଭଲ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath.
ତବା ପରଠା, ଇଏ ଓଡ଼ିଆ ଅଣ୍ଡା ତଡ଼କା। ତାପରେ ଆପଣଙ୍କର ହେବ ଘିଅ ଅନ୍ନ, ଘିଅ ଅନ୍ନ ସାଙ୍ଗେ ମଟନ୍, ବହୁତ ବଢ଼ିଆ କମ୍ବିନେସନ୍। ତାପରେ ଓଡ଼ିଆଙ୍କର ସୋଲ୍ ଡାଲମା, ତା ସାଙ୍ଗେ ଇଏ ଅଛି ଭାତ, ଷ୍ଟିମ୍ ରାଇସ୍, ସାଦା ରାଇସ୍।
ଆଉ ଏଇଟା ଭୁଲିଗଲେ ଆପଣ।
ଏଇଟା ଆପଣଙ୍କର ଛତୁ ବେସର, ଯେଉଁ ଓଡ଼ିଆଙ୍କର ଟିକେ ସୋରିଷ ପଡ଼ିକି ହୁଏ, ସେଇଟା ଛତୁ ବେସର ଆଜ୍ଞା, ଛତୁ ବେସର।
ପୁରା ଅଥେଣ୍ଟିକ୍ ଖାଇବା।
ଆଜ୍ଞା, ଏଠିକି ଆସନ୍ତୁ, ଦ୍ରାବିଡ଼ ଉତ୍କଳ ବଙ୍ଗ ଖାଇବା ବହୁତ ସୁନ୍ଦର। ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍, ସେ ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ଏଠି ମିଳେ।